ପାଣି, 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 ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ପାଣି ହିଁ ପାଣି। ହଁ ଆଜ୍ଞା, ବାଲେଶ୍ୱର ପରେ ଏବେ ଭଦ୍ରକ। ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ପାଣି ହିଁ ପାଣି। ରାସ୍ତା ନଦୀ ପାଲଟି ଯାଇଛି, ଚାଷ ଜମି ସମୁଦ୍ର ପରି ଦେଖାଯାଉଛି। ଲୋକଙ୍କ ଘର ଦ୍ୱାର ପଶିଛି ବନ୍ୟା ପାଣି। ଭଦ୍ରକରେ ବନ୍ୟାର ଏହି ଭୟଙ୍କର ଚିତ୍ର ଏବେ ସାମ୍ନାକୁ ଆସୁଛି, ସମସ୍ତଙ୍କୁ ଚିନ୍ତାରେ ପକାଉଛି। ବର୍ଷା ଥମି ଯାଇଥିଲେ ମଧ୍ୟ କମୁନି ବନ୍ୟାର ପ୍ରକୋପ। ବାଲେଶ୍ୱର ପରେ ଏବେ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ବହୁ ଗାଁରେ ବନ୍ୟା ପାଣି ପଶିଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଲୋକମାନେ ଦୈନନ୍ଦିନ ଜୀବନ ଚଲାଇବାକୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଚାଷ ଜମି ସବୁ ପାଣିରେ ବୁଡ଼ି ଯାଉଛି। ହଜାର ହଜାର ଚାଷୀଙ୍କ ବର୍ଷକର ପରିଶ୍ରମ ଆଖି ପଲକରେ ପାଣିରେ ମିଶି ଯାଇଥିବା ଦୃଶ୍ୟ ହୃଦୟ ବିଦାରକ। ରାସ୍ତା ଉପରେ ପାଣିର ସୁଅ ଛୁଟୁଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିଛି ଅଞ୍ଚଳରେ ଲୋକମାନେ ଡଙ୍ଗା ସହାୟତାରେ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଅନେକ ପ୍ରଭାବିତ ଲୋକ ତୁରନ୍ତ ସହାୟତା ଦାବି କରୁଛନ୍ତି। ବାଲେଶ୍ୱର ପରେ ଏବେ ଭଦ୍ରକରେ ବନ୍ୟାର କରାଳ ରୂପ। ପାଣି ଘେରରେ ହଜାର ହଜାର ପରିବାର, ଉଜୁଡ଼ି ଯାଉଛି ଚାଷୀଙ୍କ ସ୍ୱପ୍ନ। ପରିସ୍ଥିତି ଉପରେ ସମସ୍ତଙ୍କ ନଜର ରହିଛି। ଭଦ୍ରକରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।